ଜଟଣୀ ପୌର ପରିଷଦର ଅଧୀନସ୍ଥ ୱାର୍ଡ ନମ୍ବର 10 ରଘୁନାଥ ନଗରରେ ଦୀର୍ଘ 4 ମାସରୁ ପାନୀୟ ଜଳ ଯୋଗାଣ ହେଉନଥିବାରୁ ଏଠାକାର 350 ପରିବାର ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ୱାର୍ଡରେ ଥିବା 5ଟି ନଳକୂପ ମଧ୍ୟରୁ କେତୋଟି ଅଚଳ ହୋଇପଡ଼ିଥିବା ବେଳେ ଆଉ କେତୋଟିରୁ ଲୁହାଗୁଣ୍ଡ ମିଶା ପାଣି ଆସୁଛି। ଫଳରେ ଏହା ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଅନ୍ୟପଟେ ପୌର ନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି ସହର ସାରା ଲୋକଙ୍କୁ ପାନୀୟ ଜଳ ଯୋଗାଣ ହେଉଥିବା ନେଇ ଭୁଆଁ ବୁଲାଇ ଚାଲିଛନ୍ତି। ଫଳରେ ଉପରିସ୍ଥ ଅଧିକାରୀମାନେ ପୌର ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ପ୍ରକଟ କରୁନାହାନ୍ତି। ଏହି ୱାର୍ଡରେ ରହୁଥିବା ଅଧିକାଂଶ ପରିବାର ଶ୍ରମିକ ଶ୍ରେଣୀର ହୋଇଥିବାରୁ ସେମାନଙ୍କ ପରିବାର ଲୋକେ କାର୍ଯ୍ୟ ଅନ୍ୱେଷଣରେ ସକାଳୁ ବାହାରି ଯାଆନ୍ତି। ଘରର ମହିଳାମାନଙ୍କୁ ପରିବାର କଥା ବୁଝିବାକୁ ପଡ଼ିଥାଏ। ଏପଟେ ପାଣି ନ ଆସିବାରୁ ନଳକୂପ ନିକଟରେ ଲମ୍ବା ଲାଇନରେ ବସି ପାଣି ଆଣିବାକୁ ପଡ଼ିଥାଏ। ସେମାନଙ୍କର ଜଳ ସମସ୍ୟା ଏତିକିରେ ସୀମିତ ନାହିଁ। ନଳକୂପ ପାଖରେ ପ୍ରତିଯୋଗିତା ଭାବରେ ପାଣି ନେଇ ଘରକୁ ଆସିଥାନ୍ତି। ମହିଳାମାନଙ୍କର କୌଣସି ସମସ୍ୟା ଦେଖାଦେଲେ ସେହିଦିନ ପୁରୁଷମାନଙ୍କୁ ପାଣି ଆଣିବାକୁ ପଡ଼ିଥାଏ। ବର୍ତ୍ତମାନ ସମୟରେ ୱାର୍ଡ ସମସ୍ୟା ବୁଝିବାକୁ ଲାଗି କାଉନସିଲରମାନଙ୍କ କାର୍ଯ୍ୟ ଅବଧି ସରିଯାଇଥିବା ବେଳେ ପୌର ନିର୍ବାହୀ ଅଧିକାରୀ କାହାରି ସମସ୍ୟା ବୁଝୁନଥିବା ବିଭିନ୍ନ ୱାର୍ଡର ବାସିନ୍ଦାମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିକଟରେ ଗୁହାରି କରିବାକୁ ବସିଲେଣି। ଏହିପରି ବିଭିନ୍ନ ସମସ୍ୟା ନେଇ ୱାର୍ଡବାସୀ ପୌର ନିର୍ବାହୀ ଅଧିକାରୀଙ୍କୁ ଭେଟିଲେ ମଧ୍ୟ କାହାରି କୌଣସି କାର୍ଯ୍ୟ କରୁନଥିବା କହିଛନ୍ତି ୱାର୍ଡବାସୀମାନେ। ତେଣୁ କୌଣସି ସମସ୍ୟା ସମ୍ପର୍କରେ ଗଣମାଧ୍ୟମ ଯଦି ପୌର ନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଅଧିକାରୀ ଜଣକ ଫୋନ୍ ଉଠାଉ ନାହାନ୍ତି। କାର୍ଯ୍ୟାଳୟରେ ସାକ୍ଷାତ କରିବାକୁ ଗଲେ କାର୍ଯ୍ୟାଳୟରୁ ଉଠି ପଦାକୁ ବାହାରି ଆସିଥାନ୍ତି। ତେଣୁ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକଳାପ ଚରିତ୍ରକୁ ନେଇ ସହରବାସୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ସନ୍ଦେହ ସୃଷ୍ଟି କଲେଣି। ଖୋର୍ଦ୍ଧାରୁ ସଞ୍ଜୀବ କୁମାର,